ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଜି ପୃଥିବୀ ସହ ଧକ୍କା ହେବ ସୋଲାର ଷ୍ଟର୍ମ। କାମ କରିବନି ମୋବାଇଲ, କାମ କରିବନି ଜିପିଆର୍ ସିଷ୍ଟମ। ଭୟଙ୍କର ସୋଲାର ଷ୍ଟର୍ମ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିବା ନେଇ ଆମେରିକା ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଆସନ୍ତା କିଛି ଘଣ୍ଟାରେ ଏହି ସୌର ତୋଫାନ ବା ସୋଲାର ଷ୍ଟର୍ମ ପୃଥିବୀ ସହିତ ଧକ୍କା ହୋଇପାରେ। ଏହି କାରଣରୁ ମୋବାଇଲ ସିଗ୍ନାଲ ଓ ଜିପିଏସ୍ ସିଷ୍ଟମ ଉପରେ ପ୍ରଭାବ ପଡ଼ିପାରେ। ବୈଜ୍ଞାନିକ ମତରେ ଅନ୍ତରୀକ୍ଷରୁ ଆସୁଥିବା ନର୍ଦର୍ନ ଲାଇଟ୍ସ ଆମେରିକାର ୟୁକେରେ ଦେଖିବାକୁ ମିଳିପାରେ। ଆମେରିକାର ଜାତୀୟ ମହାସାଗରୀୟ ଓ ବାୟୁମଣ୍ଡଳର ପ୍ରଶାସନ ଏନେଇ ଏକ ସତର୍କ ସୂଚନା ଜାରି କରିଛି। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସୋଲାର ଷ୍ଟର୍ମ କ'ଣ? ସୂର୍ଯ୍ୟରେ ଆଣବିକ ପ୍ରତିକ୍ରିୟା ସବୁବେଳେ ଚାଲିଥାଏ। ସୂର୍ଯ୍ୟର କମ୍ପନ ହେଲେ ସୂର୍ଯ୍ୟର ଅଳ୍ପ କିଛି ଅଂଶ ହେଲିଓସ୍ଫିୟର ବାହାରକୁ ଆସେ ଓ ତାକୁ ଆମେ ସୋଲାର ଷ୍ଟର୍ମ ବା ସୌର ଝଡ଼ କହିବା। ଏହାଦ୍ୱାରା ସୌରଜଗତକୁ ପ୍ରଭାବିତ କରିଥାଏ। ଏହା ପୃଥିବୀ ସହ ବାଡ଼େଇ ହେଲେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ପୃଥିବୀର ବାହ୍ୟ ବାୟୁମଣ୍ଡଳକୁ ଗରମ ହୋଇପାରେ, ଯାହାର ସିଧା ପ୍ରଭାବ ସ୍ୟାଟେଲାଇଟ୍ ଉପରେ ପଡ଼ିବ। ଏହା GPS navigation, mobile phone signal ଓ ସ୍ୟାଟେଲାଇଟ୍ ଟିଭିରେ ବାଧା ସୃଷ୍ଟି କରିପାରେ। ବିଦ୍ୟୁତ ଲାଇନ୍ ଗୁଡ଼ିକରେ କରେଣ୍ଟ ଅଧିକ ହୋଇପାରେ, ଯାହାଫଳରେ ଟ୍ରାନ୍ସଫର୍ମର ଗୁଡ଼ିକ ବି ପୋଡ଼ି ଯାଇପାରେ। ସୋଲାର ଷ୍ଟର୍ମ ଯୋଗୁଁ ଅନେକ ସ୍ଥାନରେ ବିଜୁଳି ପଡ଼ିବା ସହିତ କେତେକ ସ୍ଥାନରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୋଇପାରେ। ଏହା ପାୱାର ଗ୍ରିଡକୁ ବି କ୍ଷତି ପହଞ୍ଚାଇପାରେ। ଏଜେନ୍ସିଙ୍କ କହିବା ମୁତାବକ 13 ଅକ୍ଟୋବର ଅର୍ଥାତ୍ ଆଜିଠାରୁ ସୋଲାର ଷ୍ଟର୍ମ ଅଧିକ ପ୍ରଭାବିତ ଦେଖିବାକୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ପାଇପାରିବେ।